ହୋଟେଲରେ ନିଆଁ, 9 ଜଣଙ୍କ ଜୀବନ ଗଲା। କୋଲକାତାର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସହର କେନ୍ଦ୍ରସ୍ଥଳ ମିର୍ଜା ଗାଲିବ ଷ୍ଟ୍ରିଟ୍ରେ ଥିବା ଏକ ହୋଟେଲରେ ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ ନିଆଁ ଲାଗି 9 ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ 6 ଜଣ ଆହତ ହୋଇଛନ୍ତି। ମୃତକମାନେ ବାଂଲାଦେଶୀ ନାଗରିକ ଏବଂ ଚିକିତ୍ସା ପାଇଁ କୋଲକାତା ଆସି ହୋଟେଲରେ ରହୁଥିଲେ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ରାତି ପ୍ରାୟ 2 ଘଟିକାରେ ହୋଟେଲରେ ଅଧିକାଂଶ ଲୋକ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସହ ଘନ ଧୂଆଁ ବ୍ୟାପିଯିବାରୁ ହୋଟେଲ ଭିତରେ ଥିବା ଲୋକଙ୍କ ପାଇଁ ବାହାରକୁ ଆସିବା କଷ୍ଟକର ହୋଇପଡ଼ିଥିଲା। ତେବେ ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ଖବର ପାଇଁ ଅଗ୍ନିଶମ ବାହିନୀ, କୋଲକାତା ପୋଲିସ ଓ ସିଭିଲ ଡିଫେନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ନିଆଁକୁ ଆୟତ୍ତ କରିବା ସହ ହୋଟେଲରେ ଆଉ କେହି ଫସି ରହିଛନ୍ତି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସରକାରୀ ଭାବେ ସ୍ପଷ୍ଟ ହୋଇନାହିଁ। କେଉଁଠାରୁ ଓ କିପରି ନିଆଁ ଲାଗିଲା, ହୋଟେଲ ଆବଶ୍ୟକ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ଆହୁରି ଚିନ୍ତା ବଢ଼ାଇଛି, କାରଣ 2 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଏହା ଦ୍ୱିତୀୟ ମାରାତ୍ମକ ହୋଟେଲ ଅଗ୍ନିକାଣ୍ଡ। ତେବେ ଏହା ପୂର୍ବରୁ ବୀରଭୂମ ଜିଲ୍ଲାର ତାରାପୀଠରେ ଏକ ହୋଟେଲ ଅଗ୍ନିକାଣ୍ଡରେ 8 ଜଣଙ୍କ ଜୀବନ ଯାଇଥିଲା। ଲଗାତାର ଦୁଇଟି ଘଟଣା ପରେ ହୋଟେଲଗୁଡ଼ିକର ଅଗ୍ନି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ଗୁରୁତର ଭାବେ ପ୍ରଶ୍ନ ଉଠିଛି।
हम लोग तुरंत आ गए, बचाया, नहीं तो 100 लोगों का मृत्यु हो सकता था, क्योंकि 80 लोगों को हम इतना वल्नरेबल पोजीशन से हम लोग रेस्क्यू किया और बाद में उन लोगों को फर्स्ट एड देने के लिए, ट्रीटमेंट देने के लिए हम लोग कोशिश किया।
वजह क्या बताई जा रही है सर?
लगता है धुआं से हुआ लगता है। इतना 9 आदमी मर गए, हम लोग तो जरूर एक्शन लेंगे। ये पूरा बिल्डिंग का जो परमिट कैसे मिला, बिल्डिंग का होटल बनाने का परमिट कैसे मिला, ट्रेड लाइसेंस कहाँ से मिला, ये पूरा जानकारी लेने के बाद ही वो पूरा एक्शन होगा।
निश्चित तौर पे जो भी कल्प्रिट होंगे इसमें, जितने आप एरिया देख रहे हैं, चाहे 52 नंबर वार्ड का हो, 63 नंबर वार्ड का, इन तमाम इलाकों के घर घर के अंदर जो गेस्ट हाउस है, इन तमाम गेस्ट हाउसों की कड़ी छानबीन होगी। और इसको यह मालूम है कि बड़ी संख्या में इनके पास कोई कागजात नहीं है, ना इनको पुलिस का एनओसी है, ना फायर का प्रॉपर कोई कागज है, ना केएमसी का कोई प्रॉपर कागज है। और एक साजिश के तहत इन तमाम एरिया को जो है कमर्शियल में तब्दील किया गया। इनके ऊपर कड़ी से कड़ी कार्रवाई होगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ଇଏ ହୋଟେଲରେ ରାତି ଅଧରେ ନିଆଁ ଲାଗିଥିଲା, ଯାହାଫଳରେ 9 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 6 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି ଏବଂ ଅନ୍ୟପଟେ ଯଦି ଆମେ କହିବା ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଛି ନମୁନା ମଧ୍ୟ ଯାଞ୍ଚ କରୁଛି। ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି କିଭଳି ଭାବେ ନିଆଁ ଲାଗିଲା ଏବଂ କାରଣ କ'ଣ ସବୁ ରହିଥିଲା, ହୋଟେଲରେ ଇଏ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ନାହିଁ?
ଦେଖନ୍ତୁ ମନୋଜ, ଆମେ ଉପସ୍ଥିତ ଅଛୁ କୋଲକାତାର ମିର୍ଜା ଗାଲିବ ଷ୍ଟ୍ରିଟ୍। ଆମେ ଦେଖିବାକୁ ପାଉଛନ୍ତି ଯେ ପାର୍ଶ୍ୱସ୍ଥ ବିଲ୍ଡିଂ ହେଉଛି ଯେ ଅଗ୍ନିଦଗ୍ଧ ହୋଇଥିବା ହୋଟେଲ। ଏହି ହୋଟେଲର 3 ମହଲାରେ ଗତକାଲି ଗୋଟେ ରାତି 1:45 ମିନିଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଆମେ ଜାଣନ୍ତି ଯେ ସେଥିରେ 9 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 6 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି ଏବଂ ମୋଟ 80 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ ପୌରମନ୍ତ୍ରୀ ଅଗ୍ନିମିତ୍ରା ପାଲ ଏବଂ ସ୍ଥାନୀୟ କାଉନସିଲର ସନ୍ତୋଷ ପାଠକ ଏଠାକୁ ଆସିଥିଲେ ଏବଂ ପରିସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ ଏବଂ ଦମକଳ ବିଭାଗର ଅଧିକାରୀମାନେ, ଡିଜି ଏବଂ ପ୍ରତ୍ୟେକ ଏଠାକୁ ଆସିଛନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ବିଶେଷ କରି ସର୍ଟ ସର୍କିଟ୍ ବା ବିଦ୍ୟୁତ ନିୟନ୍ତ୍ରଣ ବ୍ୟବସ୍ଥାରେ ବିଘ୍ନିତ ଥିବାରୁ ଏଭଳି ଦୁର୍ଘଟଣା ଘଟିଛି ଏବଂ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ ସ୍ଫୁଲିଙ୍ଗ ଘଟିବା ଦ୍ୱାରା ଏହି ପରିସ୍ଥିତି ଘଟିଥାଏ ବୋଲି ତଦନ୍ତକାରୀ ଅଧିକାରୀମାନେ କହୁଛନ୍ତି। ତେବେ ଯେଉଁଠି ହୋଟେଲ ଥିଲା, ସେଇ ହୋଟେଲର ପୂର୍ବରୁ ମାନେ ବ୍ୟକ୍ତିଗତ ଘର ଥିଲା ଏବଂ ତାର ହୋଟେଲର କୌଣସି ଯେଉଁ ଭାବେ ଅନୁମତି ଦେବା କଥା, ସେଥିରେ ସରକାର ସେଇ ଅନୁମତି ଦେଇନଥିଲା ଏବଂ ଆବାସିକ ଘରକୁ ସେମାନେ ହୋଟେଲ ତିଆରି କରିଥିଲେ ଏବଂ ହୋଟେଲ ତିଆରି କରି ଏଠାରେ ବିଭିନ୍ନ ଭାବେ ସ୍ୱତନ୍ତ୍ର ଛୋଟ ଛୋଟ ଘର କରି କମ୍ ପଇସାରେ ଭଡ଼ା ଦେଉଥିଲେ ଏବଂ ବିଶେଷ କରି ବାଂଲାଦେଶୀମାନେ ଚିକିତ୍ସା କରିବାକୁ ଆସନ୍ତି ଏବଂ ସେମାନେ ଏହି ହୋଟେଲରେ ରହୁଛନ୍ତି। ଏବଂ ଏହି ହୋଟେଲର ତଦନ୍ତରୁ ଯାହା ଜଣାପଡ଼ିଛି, କୌଣସି ଅନୁମତି ନଥିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା ଏବଂ ଯେଉଁ ହୋଟେଲ କରିବାକୁ ଗଲେ ଯେଉଁ ଆନୁଷଙ୍ଗିକ ନିୟମ ନୀତି ପାଳନ କରିବା କଥା ତା ଅନୁପାଳନ କରାଯାଇ ନାହିଁ। ଏବଂ ନିଜେ ପୌରମନ୍ତ୍ରୀ ଏଠାକୁ ଆସିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି।
ଯେ ଏହି ହୋଟେଲ 3 ବର୍ଷ ଧରି ଚାଲିଛି ଏବଂ ପୂର୍ବତନ ସରକାରଙ୍କ ପକ୍ଷରୁ, କର୍ପୋରେସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ତେଣୁ ଏହି ବିଷୟ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଧ୍ୟାନ କରାଯିବ। କେବଳ ଏହି କୋଲକାତାର ଏହି ହୋଟେଲ ନୁହଁ, ବିଭିନ୍ନ ହୋଟେଲ ଅଛି ଏଭଳି ଅବୈଧ ଭାବେ, ବେନିୟମ ଭାବେ ଚାଲୁଛି ଏବଂ 2 ଦିନ ପୂର୍ବରୁ ତାରାପୀଠରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ପୂର୍ବରୁ କୋଲକାତା ଏବଂ ସହରତଳି ଅଞ୍ଚଳରେ ବାରମ୍ବାର ଘଟୁଛି। ତେବେ ଏଇ ଯେଉଁ 9 ଜଣଙ୍କ ମୃତ୍ୟୁ ଘଟିଲା ଏବଂ ସେମାନେ ବାଂଲାଦେଶୀ ଏବଂ ସେମାନଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ଅଛନ୍ତି। ତେବେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ଏହି ଅଗ୍ନିକାଣ୍ଡ କାହିଁକି ଘଟିଲା, ଏହାର ନେପଥ୍ୟରେ କ'ଣ କାରଣ ଥାଇପାରେ ଏବଂ ଏହା ଇଚ୍ଛାକୃତ ଭାବେ ଅଗ୍ନିକାଣ୍ଡ ଘଟିଛି କି ନାହିଁ, ସମସ୍ତ ବିଷୟ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଅନୁଧ୍ୟାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ମଧ୍ୟରେ କେତେକଙ୍କୁ ଅଟକାଇ ପୁଲିସ ଜେରା ମଧ୍ୟ ଚାଲିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ହୋଟେଲର ଗୋଟିଏ ବିଲ୍ଡିଂ ପରେ ହେଉଛି ଫାୟାର ବ୍ରିଗେଡ୍ ଅଫିସ, ଯିଏକି ରାଜ୍ୟ ସରକାରଙ୍କ ମୁଖ୍ୟ ଦପ୍ତର, ଯେଉଁଠିକି ଡିଜି ବସନ୍ତି। ତେଣୁ ସଙ୍ଗେ ସଙ୍ଗେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସଙ୍ଗେ ସଙ୍ଗେ ଯଦି ସେମାନେ ନ ଯାଇଥାନ୍ତେ, ଆହୁରି ବଡ଼ ଆକାରର ଘଟଣା ଘଟିଥାନ୍ତା।
କିଭଳି ଭାବରେ ନିଆଁ ଲାଗିଲା, ଯାହା କୁହାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି ଏସିରୁ, କିନ୍ତୁ ଅନ୍ୟପଟେ ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା ଏବଂ ତା ସହିତ ଯଦି ଆମେ କହିବା ଲାଇସେନ୍ସ ନଥିବାରୁ ଇଏ 3 ବର୍ଷ ହେଲାଣି ଏ ହୋଟେଲଟି ଚାଲିଥିଲା, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।